ସମସ୍ତଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା ଯେଉଁ ଆମର ପରିବହନ ଓ ସଞ୍ଚାଳନ ବିଷୟ, ଯେଉଁଟା ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ, ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ରହିଛି। ସେଥିରେ ଯେଉଁ RH ରକ୍ତବର୍ଗ ସିଷ୍ଟମ ବିଷୟରେ ଆଜି ଡିସ୍କସନ୍ କରିବା। RH ରକ୍ତବର୍ଗ ଦେଖ, ୟା ପୂର୍ବରୁ ମୁଁ ABO ରକ୍ତବର୍ଗ ବିଷୟରେ ବୁଝେଇଛି। ABO ରକ୍ତବର୍ଗ ଉପରେ ଅଲରେଡ଼ି ଭିଡ଼ିଓ ହେଇଯାଇଛି। ଯଦି ସେ ଭିଡ଼ିଓକୁ ଦେଖିନ, ନିଶ୍ଚିତ ଦେଖିବ। ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି। ଆଚ୍ଛା ଦେଖ ତ, RH ରକ୍ତବର୍ଗ ଉପରେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆଜି କହିବି। କ'ଣ କହିବି ନା, ୟାର ଆବିଷ୍କାର କଥା କହିବି, RH ଯେଉଁ RH ଏଇ ଯେଉଁ ଶବ୍ଦଟା କେମିତି ଆସିଲା ତାକୁ କହିବି ଏବଂ ୟା ଉପରେ ଯେଉଁ ତଥ୍ୟ ରହିଛି ତାକୁ କହିବା ସହିତ ଇମ୍ପୋର୍ଟାଣ୍ଟ କଥା ଅଛି କ'ଣ ନା, ଏ ଯେଉଁ RH positive negative, ଯେଉଁ ରକ୍ତବର୍ଗ ପଜିଟିଭ୍ ନେଗେଟିଭ୍ ହୁଏ କେମିତି, ସେ କଥା ବି ୟା ଭିତରେ ଅଛି। ଏବଂ ପଜିଟିଭ୍ ବ୍ୟକ୍ତି ନେଗେଟିଭ୍କୁ ବ୍ଲଡ଼ ଦେଇପାରିବ କି ନାହିଁ, ନେଗେଟିଭ୍ ବ୍ୟକ୍ତି ପଜିଟିଭ୍କୁ ଦେଇପାରିବ ନାହିଁ, ଯଦି ଦେବ ତାହେଲେ କ'ଣ ଅସୁବିଧା ହେବ, ତ ଇଏ ସବୁ କଥା ମୁଁ ଡିଟେଲ୍ସ କହିବି। ତା ସହିତ ଲାଷ୍ଟକୁ ଅତି ଇମ୍ପୋର୍ଟାଣ୍ଟ କଥା କହିବି କ'ଣ ନା, ଏଇ ଯେଉଁ ପଜିଟିଭ୍ ନେଗେଟିଭ୍କୁ ଆଧାର କରିକି କେଉଁ ସ୍ତ୍ରୀ ଲୋକ କେଉଁ ପୁରୁଷକୁ ବିବାହ କରିପାରିବ କି କରିପାରିବ ନାହିଁ, ମାନେ ଏଇ ଯେଉଁ ରକ୍ତବର୍ଗ ଅନୁଯାୟୀ। ଆଉ ଯଦି ବିବାହ କରିଲା, ମନେକର ରକ୍ତବର୍ଗ ଚେକ୍ ନ କରିକି ମ୍ୟାରେଜ୍ ହୁଏ, ହେଇଗଲା ପରେ ତା ପାଇଁ ପୁଣି କ'ଣ ରେମେଡ଼ି ରହିଛି, ଏସବୁ କଥା ପୁରା ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବି। ତ ଗୋଟେ ପରେ ଗୋଟେ ଧ୍ୟାନ ସେ ଦେଖି ଚାଲ। ଦେଖ, ଏଇ ଯେଉଁ RH ରକ୍ତବର୍ଗ, ଏହାର ଆବିଷ୍କାର ବିଷୟରେ ଟିକେ ମୁଁ କହୁଛି। ଆଚ୍ଛା, ମୁଁ ୟା ପୂର୍ବରୁ କହିଥିଲି ପୂର୍ବ ଭିଡ଼ିଓରେ, ABO ରକ୍ତବର୍ଗ ଭିଡ଼ିଓରେ, ଯେ ABO ରକ୍ତବର୍ଗ ସିଷ୍ଟମକୁ ଆବିଷ୍କାର କରିଥିଲେ କିଏ ନା କାର୍ଲ ଲ୍ୟାଣ୍ଡଷ୍ଟେଇନର। କାର୍ଲ ଲ୍ୟାଣ୍ଡଷ୍ଟେଇନର ବୈଜ୍ଞାନିକ। ତ ଇଏ RH ରକ୍ତବର୍ଗକୁ ମଧ୍ୟ ଆବିଷ୍କାର କରିଛନ୍ତି ସେଇ କାର୍ଲ ଲ୍ୟାଣ୍ଡଷ୍ଟେଇନର। ମନେ ରଖିବ, କାର୍ଲ ଲ୍ୟାଣ୍ଡଷ୍ଟେଇନର, କାର୍ଲ ଲ୍ୟାଣ୍ଡଷ୍ଟେଇନର ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ଏଟା। କାର୍ଲ ଲ୍ୟାଣ୍ଡଷ୍ଟେଇନର RH ରକ୍ତ ବର୍ଗ ଆବିଷ୍କାର କରିଛନ୍ତି, ଆବିଷ୍କାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେଇନର, ମନେ ରଖିବ। ଆଚ୍ଛା, କେମିତି ଆବିଷ୍କାର କରିଥିଲେ ବର୍ତ୍ତମାନ ସେ କଥା କହୁଛି। ଦେଖ, ଇଏ କାର୍ଲ ଲ୍ୟାଣ୍ଡଷ୍ଟେଇନର ରକ୍ତବର୍ଗ ଉପରେ ଅଧିକ ଗବେଷଣା କଲେ। ABO ରକ୍ତବର୍ଗ ଆବିଷ୍କାର ହେଲା ପରେ ତାପରେ ଅଧିକ ଗବେଷଣା କରି କରି ସେ ଦେଖିବାକୁ ପାଇଲେ ଯେ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ରକ୍ତକୁ ନେଇକି ସେ ପରୀକ୍ଷା ନିରୀକ୍ଷା କଲେ ଏବଂ ସେ ପରିଶେଷରେ ପାଇଲେ କ'ଣ ନା, ଯେଉଁ ପାତି ମାଙ୍କଡ଼, ଯାହାକୁ ଇଂଲିଶରେ କୁହାହେଉଛି ରେସସ୍ ମଙ୍କି, ରେସସ୍ ମଙ୍କି, ଏ ଯେଉଁ ରେସସ୍ ମଙ୍କିମାନଙ୍କର RBC ର ବାହ୍ୟ ଆବରଣରେ, RBC ମାନେ ଲୋହିତ ରକ୍ତ କଣିକା, ମାନେ ରେଡ୍ ବ୍ଲଡ୍ କର୍ପସଲ ବା ରେଡ୍ ବ୍ଲଡ୍ ସେଲ୍, ଯାହାକୁ ଲୋହିତ ରକ୍ତ କଣିକା କହନ୍ତି ବା ଏରିଥ୍ରୋସାଇଟ୍ ବି କହନ୍ତି, ତାହାର ବାହ୍ୟ ଆବରଣରେ ଏମିତି ଯେଉଁ ଏରିଥ୍ରୋସାଇଟ୍ ବା ଲୋହିତ ରକ୍ତ କଣିକା ରହିଲା, ଏହାର ବାହ୍ୟ ଆବରଣରେ ଏକ ପ୍ରକାର ପ୍ରୋଟିନ୍ ଦେଖିବାକୁ ପାଇଲେ, ଯାହାର ନାଁ ହେଉଛି ତମର RH antigen. ସେ ଏକ ପ୍ରକାର ନୂଆ ପ୍ରକାରର ପ୍ରୋଟିନ୍ ପାଇଲେ, ତାର ନାଁ ସେ ଏଇ ଯେଉଁ ରେସସ୍ ମଙ୍କିର ନେମ୍ ଅନୁଯାୟୀ ତା ନାଁ ଦେଲେ RH antigen. RH antigen, ଏହା ଏକ ପ୍ରକାର ପ୍ରୋଟିନ୍। କ'ଣ କହିଲି ମୁଁ? ପାତି ମାଙ୍କଡ଼ ବା ରେସସ୍ ମଙ୍କିମାନଙ୍କର RBCର ବାହ୍ୟ ଆବରଣରେ ଏକ ନୂଆ ପ୍ରକାରର ପ୍ରୋଟିନ୍ ଦେଖିବାକୁ ପାଇଲେ ଲ୍ୟାଣ୍ଡଷ୍ଟେଇନର, ଯାହାର ନାମ ସେ ଦେଲେ RH antigen. ତାପରେ କ'ଣ ହେଲା ନା, ସେ ମଣିଷମାନଙ୍କ ରକ୍ତକୁ ମଧ୍ୟ ନେଇକି ପରୀକ୍ଷା ନିରୀକ୍ଷା କଲେ। ଆଚ୍ଛା, ମଣିଷମାନଙ୍କ ରକ୍ତର ଯେଉଁ RBCର ଆବରଣରେ ସେ ପାଇଲେ କ'ଣ ନା, ସବୁ ମଣିଷର ନୁହେଁ, କିଛି ମଣିଷଙ୍କର ରକ୍ତର ଯେଉଁ ଲୋହିତ ରକ୍ତ କଣିକା ବା RBCର ବାହ୍ୟ ଆବରଣରେ ଏହି RH protein ରହିଛି, RH antigen ରହିଛି, କିନ୍ତୁ ଆଉ କିଛି ଲୋକଙ୍କର RH antigen ନାହିଁ। ତ ଦେଖ, ସିମ୍ପଲ କଥା, ତମର ଏଇଠି ଯଦି ଆମେ ମଣିଷ କଥା ଦେଖିବା, ମଣିଷ କଥା, ତ ଏଇଠି ଦୁଇ ଭାଗ କରିପାରିବା। କ'ଣ ନା, RH antigen ଥିବା ମଣିଷ ଏବଂ RH antigen ନଥିବା ମଣିଷ। ସିମ୍ପଲ କଥା, ଯେଉଁ ମଣିଷମାନଙ୍କର ରକ୍ତର RBCର ବାହ୍ୟ ଆବରଣରେ RH antigen ଅଛି, ସେଇମାନଙ୍କ ରକ୍ତକୁ କହିବା RH positive blood ବା ସିମ୍ପଲି ଖାଲି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଧାରୀ ବ୍ୟକ୍ତି ବୋଲି କହିବା। ଏବଂ ଯେଉଁମାନଙ୍କର RBC ରକ୍ତ, ଯେଉଁ ମଣିଷର RBC ମାନେ ରକ୍ତର RBCର ବାହ୍ୟ ଆବରଣରେ ଏ RH antigen ନାହିଁ, ସେମାନଙ୍କ ବ୍ଲଡ଼ ଗ୍ରୁପକୁ କୁହାଯିବ RH negative blood group ବା ଆମେ କହିବା ଜଷ୍ଟ ନେଗେଟିଭ୍ ବା ଖାଲି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଦେଖ, ସିମ୍ପଲ କଥା, ମନେକର ମୋର ବ୍ଲଡ଼ ଗ୍ରୁପ୍ ହେଲା ଓ ଏବଂ ମୋର RBCରେ RH antigen ଅଛି, ତ ମୋର ବ୍ଲଡ଼ ଗ୍ରୁପ୍ ହେବ ଓ ପଜିଟିଭ୍। ମନେକର ଜଣେ ବ୍ୟକ୍ତି, ତାର ବ୍ଲଡ଼ ଗ୍ରୁପ୍ AB ଏବଂ ତାର RH ଯେଉଁ ଆଣ୍ଟିଜେନ୍ଟା ଅଛି, ତାହେଲେ ତାର ବ୍ଲଡ଼ ଗ୍ରୁପ୍ ହେବ AB positive.
ମନେକର ଜଣକ ବ୍ଲଡ଼ଗ୍ରୁପ ଏ, କିନ୍ତୁ ତାର RH antigen ନାହିଁ, ତ ଏ ନେଗେଟିଭ୍ ତା ବ୍ଲଡ଼ଗ୍ରୁପ। ମନେକର ଜଣକ ବ୍ଲଡ଼ଗ୍ରୁପ ବି, ତାର RH antigen ଅଛି, ତ ବି ପଜିଟିଭ୍ ବ୍ଲଡ଼ଗ୍ରୁପ ତାର। ତାମାନେ ଯେଉଁ ବ୍ଲଡ଼ଗ୍ରୁପ ABO ସିଷ୍ଟମରେ ଥିବ, ସେଇ ବ୍ଲଡ଼ଗ୍ରୁପ ଥିବ। ଯଦି RH antigen ଅଛି, ତାହେଲେ ସେଇ ବ୍ଲଡ଼ଗ୍ରୁପ ସହିତ ପଜିଟିଭ୍ ୱାର୍ଡ଼ଟା ଯୋଡ଼ାଯିବ। ଯଦି RH antigen ନାହିଁ, ତାହେଲେ ସେଇ ବ୍ଲଡ଼ଗ୍ରୁପ ସହିତ ନେଗେଟିଭ୍ ୱାର୍ଡ଼ଟା ଯୋଡ଼ାଯିବ। ତ ଏବେ ଦେଖିବା ଟ୍ରାନ୍ସଫ୍ୟୁଜନ୍ କଥା, ମାନେ ଯେଉଁ ରକ୍ତଦାନ କଥା। ଧ୍ୟାନ ସେ ବୁଝ ଯେ ଯଦି ଜଣଙ୍କର RH positive ରକ୍ତବର୍ଗ ଧାରୀ ବ୍ୟକ୍ତି ସେ ଏବଂ ସେ ଯଦି RH negative ରକ୍ତ ବର୍ଗଧାରୀ ବ୍ୟକ୍ତିକୁ ରକ୍ତ ଦେଲା, ତାହେଲେ ଏଇ ଯେଉଁ RH negative ଧାରୀ, ମାନେ ଗ୍ରହଣକାରୀ, ଯିଏ ଗ୍ରହଣ କରୁଛି ରକ୍ତ RH positive ବାଲା ପାଖରୁ, ତାର ରକ୍ତରେ ବହୁତ କିଛି ପରିବର୍ତ୍ତନ ଆସିକି ତାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ଏବଂ ପରିଶେଷରେ ସେ ବ୍ୟକ୍ତିର ମୃତ୍ୟୁ ହେଇଯାଇପାରେ। ତ RH negative blood group ଯେଉଁ ବ୍ୟକ୍ତିମାନଙ୍କର, ସେମାନେ କେବେ ବି RH positive blood ନେଇପାରିବେ ନାହିଁ। ତ ଏ ସିଷ୍ଟମ୍ ହେଇପାରିବ ନାହିଁ। ନେଲା ମାନେ ବହୁତ ଅସୁବିଧା, ଗୁରୁତର ସମସ୍ୟା ଦେଖାଯାଇକି ସେ ବ୍ୟକ୍ତିର ମୃତ୍ୟୁ ହେଇଯାଇପାରେ। କିନ୍ତୁ ଯଦି RH negative blood group ବାଲା ଜଣେ RH positive blood ଗ୍ରୁପକୁ ରକ୍ତ ଦେଲା, ତ ଏଠି କିଛି ବି ଅସୁବିଧା ହେବ ନାହିଁ, ସେ ଆରାମସେ ନେଇପାରିବ। କିନ୍ତୁ ସେଠି ABO ସିଷ୍ଟମକୁ ଦେଖିବାକୁ ପଡ଼ିବ। ଦେଖ, ABO ସିଷ୍ଟମରେ ରକ୍ତ କିଏ କାହାକୁ ଦେଇପାରିବ, ନେଇପାରିବ, ମୁଁ ସେଇ କଥା ଡିଟେଲ୍ସ ମୁଁ ସେଠି କହିଛି। ଏଠି ମୁଁ ଖାଲି ପଜିଟିଭ୍ ନେଗେଟିଭ୍ କଥା କହୁଛି। ସେଠି ରକ୍ତ AB, ଏ ବା ବି ବା AB ବା ଓ କିଛି ବି ହେଇପାରେ, ସେ କଥା ଅଲଗା କଥା ଯେ ABO system ଅନୁଯାୟୀ ରକ୍ତ ଦେବା ପାଇଁ ସେ ଯୋଗ୍ୟ ହେଇଥିବ। ଦ୍ୱିତୀୟ କଥା କ'ଣ ନା, ଯଦି RH positive ହେଇଥିବ, ତାହେଲେ RH negative ଯଦି ଦେଲା, ତାହେଲେ RH negative ବାଲାର ବହୁତ କିଛି ଅସୁବିଧା ହେବ ଏବଂ ତାର ମୃତ୍ୟୁ ମଧ୍ୟ ହେଇଯାଇପାରେ। କାହିଁକି ନା ୟା ପାଖରେ RH negative ମାନେ ତା ପାଖରେ RH antigen ନାହିଁ। ତ ଇଏ RH antigen ଯେତେବେଳେ ତା ରକ୍ତକୁ ଯିବ, ତାର ରକ୍ତରେ ପ୍ରତିକ୍ରିୟା କରିକି ରକ୍ତକୁ ନଷ୍ଟ କରିଦେବ। କିନ୍ତୁ RH negative ବାଲା ଯଦି RH positive blood ଦିଏ, ଏଠି କିଛି ଅସୁବିଧା ହେବାର ନାହିଁ। କାହିଁକିନା RH negative ମାନେ ତାର RH antigen ନାହିଁ, ଆଉ ଯାହାକୁ ଦେଉଛି ତାର RH antigen ଅଛି, ଥାଉ, ଯାହା ପାଖରୁ ଆସିଲା ତାର ତ ନାହିଁ, ତ କିଛି ଅସୁବିଧା ହିଁ ନାହିଁ। ତ ସିମ୍ପଲ୍ କଥା, ମୁଁ ସେ ABO ରକ୍ତ ସିଷ୍ଟମ୍ ବେଳେ କହିଥିଲି, ମନେ ରଖି ମନେ ପଡ଼ିଥାଇପାରେ, କ'ଣ କହିଥିଲି ନା, ଯାହା ନାହିଁ ତା ନେବାନି, ମାନେ ଯେଉଁ ଆଣ୍ଟିଜେନ୍ ନାହିଁ ସେ ଆଣ୍ଟିଜେନ୍କୁ ନେବାନି। ଏମିତି ଗୋଟେ ମୁଁ ସ୍ଲୋଗାନ ଟାଇପ୍ର କରି କଥାଟା କହିଥିଲି। ଯଦି ଦେଖିନ, ସେ ଭିଡ଼ିଓକୁ ନିଶ୍ଚୟ ଦେଖିବ, ମଜା ଆସିବ। ଆଚ୍ଛା, ତ ଇଏ ଗଲା RH positive ବାଲା ନେଗେଟିଭ୍କୁ ଦେଇପାରିବନି, ନେଗେଟିଭ୍ କିନ୍ତୁ ପଜିଟିଭ୍କୁ ଦେଇପାରିବ। ଆଚ୍ଛା, ତାପରେ ଯେଉଁ ଲାଷ୍ଟ କଥା ମୁଁ କହିଥିଲି, ଯେଉଁ ମ୍ୟାରେଜ୍ କଥା କହୁଥିଲି, ଦେଖ, ବର୍ତ୍ତମାନ ପୁରା ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିବି। ଯେଉଁ ମୁଁ କହିଥିଲି ଆରମ୍ଭରେ ଯେ ମ୍ୟାରେଜ୍, ଯେଉଁ ମହିଳା ପୁରୁଷ ଭିତରେ ମ୍ୟାରେଜ୍ କଥାଟା ଆସେ, ଯେ କେଉଁ ପ୍ରକାର ପଜିଟିଭ୍ ନେଗେଟିଭ୍କୁ ବେସ୍ କରିକି କେଉଁ ପ୍ରକାର ମହିଳା କେଉଁ ପ୍ରକାର ପୁରୁଷକୁ ବିବାହ କରିପାରିବ ଆଉ କରିପାରିବ ନାହିଁ। ଯଦି କରିପାରିବା ନୁହେଁ କଥା, ଯେ ବିବାହ ହେଇଗଲା, ତାହେଲେ ତା ପାଇଁ କ'ଣ ରେମେଡ଼ି ଅଛି? ଧ୍ୟାନ ଦିଅ ଯେ ମନେକର ଏଠି ଲକ୍ଷ୍ୟ କର, ପୁରୁଷ ମହିଳା। ଆଚ୍ଛା, ତ ଏମିତି ହେଇପାରେ, ପୁରୁଷର ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମହିଳାର ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍, କିମ୍ବା ପୁରୁଷର ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମହିଳାର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, କିମ୍ବା ପୁରୁଷର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ମହିଳାର ପଜିଟିଭ୍ ବ୍ଲଡ଼ ଗ୍ରୁପ୍, କିମ୍ବା ପୁରୁଷର ନେଗେଟିଭ୍, ମହିଳାର ନେଗେଟିଭ୍। ତ ଏମିତି ଚାରି ପ୍ରକାର କମ୍ବିନେସନ୍ ହେଇପାରେ ଦୁଇ ଜଣଙ୍କ ରକ୍ତ କଥାକୁ ଯେତେବେଳେ ବିଚାର କରିବା। ଦେଖ, ଯଦି ପୁରୁଷ ପଜିଟିଭ୍, ମହିଳା ପଜିଟିଭ୍, କିଛି ପ୍ରୋବ୍ଲେମ୍ ନାହିଁ, ଏମାନଙ୍କ ମଧ୍ୟରେ ମ୍ୟାରେଜ୍ ସମ୍ବନ୍ଧ ହେଇପାରିବ ଏବଂ ତାଙ୍କର ଚାଇଲ୍ଡ ବାର୍ଥ ହେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯେତେଟା ଚାଇଲ୍ଡ ବାର୍ଥ ହେଲେ ବି କିଛି ଅସୁବିଧା ନାହିଁ। ଆଚ୍ଛା, ଯେତେବେଳେ ନେଗେଟିଭ୍ ନେଗେଟିଭ୍ ରହୁଛି, ମାନେ ପୁରୁଷ ନେଗେଟିଭ୍, ମହିଳା ବି ନେଗେଟିଭ୍, ଏଠି ବି କୌଣସି ଅସୁବିଧା ହେବ ନାହିଁ। ହେଲା, ମୁଁ ଏଇଟା ଆଗେ ଲେଖିଦେଉଛି ଏମିତି, ପଜିଟିଭ୍ ପଜିଟିଭ୍, ନେଗେଟିଭ୍ ନେଗେଟିଭ୍। ଆଚ୍ଛା, ଇଏ ନେଗେଟିଭ୍ ପଜିଟିଭ୍ ଆଉ ପଜିଟିଭ୍ ନେଗେଟିଭ୍। ଠିକ୍ ଅଛି, ଲକ୍ଷ୍ୟ କର ଯେ ଦୁଇଟା plus plus, minus minus, minus plus, plus minus। ଠିକ୍ ଅଛି, ତ ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ କହୁଛି, ପ୍ଲସ୍ ପ୍ଲସ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପୁରୁଷ ନେଗେଟିଭ୍, ମହିଳା ବି ନେଗେଟିଭ୍, ଏଠି ବି କିଛି ପ୍ରୋବ୍ଲେମ୍ ନାହିଁ, ମ୍ୟାରେଜ୍ ହେଲେ କିଛି ଅସୁବିଧା ନାହିଁ। ଦେଖ, ପୁରୁଷର ନେଗେଟିଭ୍, ମହିଳାର ପଜିଟିଭ୍, ଏଠି ବି କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଫୋର୍ଥ କେସ୍, ଧ୍ୟାନ ଦିଅ, ଏଠି ପୁରୁଷର blood group positive blood group, କିନ୍ତୁ ମହିଳାର ଯଦି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ହେଇଥିବ, ତ ଏଇଠି ପ୍ରୋବ୍ଲେମ୍ ହେବାର ଅଛି। କିନ୍ତୁ କ୍ରସ୍ ମାନେ ଯେ ମ୍ୟାରେଜ୍ ପସିବୁଲ୍ ନୁହେଁ, ସେ କଥା ନୁହେଁ। ଯଦି ମ୍ୟାରେଜ୍ ହେଇଗଲା, ଠିକ୍ ଅଛି, ତ ପ୍ରଥମ ଚାଇଲ୍ଡ ବାର୍ଥ ବା ପ୍ରଥମ ସନ୍ତାନ ସନ୍ତତି ଜନ୍ମ ହେବା ବେଳେ କିଛି ଅସୁବିଧା ହେବ ନାହିଁ, ପ୍ରାୟ ଅସୁବିଧା ହେବ ନାହିଁ। କିନ୍ତୁ ଦ୍ୱିତୀୟ ସନ୍ତାନ ବେଳେ ଅସୁବିଧା ହେବ ଏଇଆ ଯେ ସେ ଶିଶୁ ଜନ୍ମ ପୂର୍ବରୁ ମରିଯାଇପାରେ ବା ଜନ୍ମ ପୂର୍ବରୁ ବା ଜନ୍ମ ସମୟରେ ସେ ଶିଶୁର ମୃତ୍ୟୁ ସହିତ ମହିଳାର ମଧ୍ୟ ମୃତ୍ୟୁ ହେଇଯାଇପାରେ, ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ସେ କ'ଣ ହେବ ସେଟା ଡିଟେଲ୍ସ ତୁମେ ହାୟର କ୍ଲାସ୍ରେ ପଢ଼ିବ। ଜଷ୍ଟ ମୁଁ ଖାଲି ଏତିକି କହିଦେଉଛି ଯେ ପୁରୁଷର ଯଦି ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମହିଳାର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ତାହେଲେ ଏଠି ମ୍ୟାରେଜ୍ ହେଲେ ଅସୁବିଧା ହେବାର ଅଛି। ଆଚ୍ଛା, ଯଦି ଆମେ ଟେଷ୍ଟ କରି ଜାଣିଗଲେ ପୁରୁଷର ପଜିଟିଭ୍, ମହିଳାର ନେଗେଟିଭ୍, ତ ସେ କେସ୍ରେ କ'ଣ କରାଯିବ ନା, ଗୋଟିଏ ଶିଶୁ ଜନ୍ମ ହେବା ପରେ ସେ ହେବା କ୍ଷଣି, ମାନେ ହେବା ସଙ୍ଗେ ସଙ୍ଗେ ସେଠି ଗୋଟେ ମାନେ RH positive ଆଣ୍ଟିବଡ଼ିର ଅପୋଜିଟ୍ ଜିନିଷଟା, ଆଣ୍ଟି RH antibody ଯାହାକୁ କହନ୍ତି, ସେଇଟା ଯଦି ଦିଆ ହେଇଯିବ ମହିଳାକୁ, ତାହେଲେ ତାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ସୁରୁଖୁରୁରେ ତାପରେ ଆଉ ଗୋଟେ ଦୁଇଟା ଚାଇଲ୍ଡ ବାର୍ଥ ହେଇପାରିବ। ତ ଇଏ ଥିଲା ସିଷ୍ଟମ୍ RH ରକ୍ତବର୍ଗ ଉପରେ।